ଖୋର୍ଦ୍ଧା ପାଖରୁ ଗତକାଲି 1.32 କିଲୋଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଚଢ଼ଉ କରି ଏହି ବ୍ରାଉନ୍ ସୁଗର ଜବତ କରିଥିବା ଡିଜିପି ଅଭୟ ସୂଚନା ଦେଇଛନ୍ତି। ଏହାସହ କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ବ୍ରାଉନ୍ ସୁଗର କାରବାର ପ୍ରତି ପୋଲିସ ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରିଛି। ଏଥିଲାଗି ସାରା ରାଜ୍ୟରେ ବ୍ରାଉନ୍ ସୁଗର କାରବାର ବିରୋଧରେ ବ୍ୟାପକ ଚଢ଼ଉ କରାଯାଉଥିବା ସେ କହିଛନ୍ତି।
କାଲି ଦେର ସନ୍ଧ୍ୟାରେ ଗୋଟେ ବଡ଼ ବ୍ରାଉନ୍ ସୁଗରର ସିଜର ହେଇଛି। 1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ STF। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ଖୋର୍ଦ୍ଧା ପାଖରେ ହେଇଛି। ଏ ସିଜର ପାଇଁ ମୁଁ STFକୁ ବହୁତ ବହୁତ ବଧାଇ ଦେଉଛି। STF ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାହା ଡିଜିପି ସୂଚନା ଦେଇଛନ୍ତି ଯେ କେବଳ 2020ରେ ଯେତିକି ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି, ଗତ 10 ବର୍ଷ ଭିତରେ ମଧ୍ୟ ସେତିକି ପରିମାଣର ହୋଇନଥିଲା। ଇଏ ବଡ଼ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସୁଛି। ତେବେ ତା ସହିତ ଯାହା ସୂଚନା ଯେ ଗତକାଲି ଖୋର୍ଦ୍ଧାରୁ 1 କେଜିରୁ ବି ଅଧିକ ବ୍ରାଉନ୍ ସୁଗର ଜବତ ହେଇଛି, କିଭଳି ଧରା ପଡ଼ିଲା, କୁଆଡ଼େ ଚାଲାଣ ହେଉଥିଲା ଏବଂ ଆର ଆନୁମାନିକ ମୂଲ୍ୟ କେତେ ହେବ?
ପୂଜା, ଦେଖନ୍ତୁ, ଖୋର୍ଦ୍ଧାରୁ କିଛି ଦିନ ପୂର୍ବରୁ ଯିଏ ବ୍ରାଉନ୍ ସୁଗାରର ମାଷ୍ଟର ମାଇଣ୍ଡ ମାଫିଆ, ତାକୁ ଜବତ କରାଯାଇଥିଲା। ଶାସକ ଦଳ ସହିତ ସମ୍ପର୍କ ରହିଥିଲା, ତା ଘର ମଧ୍ୟ ଭଙ୍ଗାଯାଇଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ଖୋର୍ଦ୍ଧା ବର୍ତ୍ତମାନ ହବ୍ ପାଲଟିଛି ବ୍ରାଉନ୍ ସୁଗାରର। ଏବଂ ଯାହା ଡିଜିପି ସୂଚନା ଦେଉଥିଲେ, ଗତ 10 ବର୍ଷରେ ଯେତିକି ବ୍ରାଉନ୍ ସୁଗାର ଧରା ହୋଇନାହିଁ, ଏଇ 2020 ମସିହାରେ ସେତିକି ଧରାହେଇଛି। ଅର୍ଥାତ୍ ବ୍ରାଉନ୍ ସୁଗାର ଧଳା ଜହରର ବ୍ୟବସାୟ ବଢ଼ିଛି। ତେଣୁ ବ୍ୟବସାୟ ବଢ଼ିବା ପରେ ଫୋକସ୍ ରହିଛି ଏସ୍ଟିଏଫ୍ର। ବର୍ତ୍ତମାନ ସ୍ପେଶାଲ ଅପରେସନ୍ କରାଯାଉଛି। ଏହି ସ୍ପେଶାଲ ଅପରେସନ୍ ପରେ ହିଁ ଏଭଳି ସଫଳତା ମିଳୁଛି ଯେ କିଭଳି ବ୍ରାଉନ୍ ସୁଗାର ବ୍ୟବସାୟକୁ କମ୍ କରାଯିବ। ସବୁ ନିଶାଠୁ ଅଧିକ ନିଶା, ଅଧିକ ପାୱାରଫୁଲ୍ ନିଶା ହେଉଛି ବ୍ରାଉନ୍ ସୁଗାର ନିଶା ଏବଂ ତାର ମୂଲ୍ୟ ମଧ୍ୟ ଅଧିକ ରହୁଛି। ଗୋଟେ କେଜି 320 ଗ୍ରାମ ଜବତ, ଅର୍ଥାତ୍ ପାଖାପାଖି କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ତେଣୁ ନିହାତି କୋଉଠି ନା କୋଉଠି ବେପାର ବଢ଼ୁଛି। ଏବଂ ବଡ଼ କଥା ହେଉଛି ଯେଉଁ ସ୍ପେଶାଲ ଅପରେସନ୍ ହେଉଛି, ସ୍ପେଶାଲ ଅପରେସନରେ ଟ୍ରାନଜିଟ୍ ସମୟରେ ହିଁ ଧରାପଡ଼ୁଛି। ଯେତେବେଳେ ବ୍ୟବସାୟ ପାଇଁ ବାଲେଶ୍ୱର କିମ୍ବା ଜଳେଶ୍ୱରରୁ ଯେତେବେଳେ ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରରୁ ଖୋର୍ଦ୍ଧା, ଗଞ୍ଜାମ ଅଭିମୁଖେ ଯାଉଛି, ଏହି ସମୟରେ ହିଁ ଧରାପଡ଼ୁଛି। ଅର୍ଥାତ୍ ଠିକ୍ ଲୋକେସନରେ ପହଞ୍ଚି ପାରୁନି ଯେଉଁଠିକି ବ୍ୟବସାୟ, ଖୁଚୁରା ବ୍ୟବସାୟ କରାଯାଇଥାନ୍ତା। ଅନ୍ୟପଟେ ଧରାଯିବାର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ବ୍ରାଉନ୍ ସୁଗାରର ଆଡିକ୍ଟେଡ୍ ହେଉଛନ୍ତି କଲେଜ ଷ୍ଟୁଡେଣ୍ଟ, ହଷ୍ଟେଲ ଷ୍ଟୁଡେଣ୍ଟ। ଯେତେବେଳେ କଲେଜ ଷ୍ଟୁଡେଣ୍ଟକୁ ଫୋକସ୍ କରାଯାଉଛି, ବର୍ତ୍ତମାନ ଲକଡାଉନ୍ ସମୟ, ତେଣୁ ବ୍ରାଉନ୍ ସୁଗାରକୁ ବିକିବା ବହୁତ କଷ୍ଟକର ହେଉଛି। ଯେତେବେଳେ ପହଞ୍ଚୁଛି ବ୍ୟବସାୟୀଙ୍କ ପାଖରେ, ପହଞ୍ଚିବା ପୂର୍ବରୁ ହିଁ ଯେଉଁ ଅଟକୁଛି କିଛି ଦିନ ଧରି ସମୟ ଅଧିକ ସମୟ ହେଉଛି, ସେତେବେଳେ ହିଁ କମିଶନରେଟ୍ ପୋଲିସ ହଉ, STF ହଉ, ସ୍ପେଶାଲ ସ୍କ୍ୱାଡ୍ ହଉ, ଏମାନଙ୍କୁ ବଡ଼ ସଫଳତା ମିଳୁଛି। ଏବଂ ଗତକାଲି ଖୋର୍ଦ୍ଧା ତାର ଗୋଟେ ଉଦାହରଣ। ଗତକାଲି ଖୋର୍ଦ୍ଧାରେ 3 ଜଣଙ୍କୁ ଗିରଫ କରାଯାଇଛି। 15 ଦିନ ପୂର୍ବରୁ ମଧ୍ୟ STF ପକ୍ଷରୁ ସେଇ ଖୋର୍ଦ୍ଧା ଅଞ୍ଚଳରୁ ଆଉ କିଛି ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ। ଏଭଳି ଭାବରେ ଲଗାତାର ଭାବରେ STF ଯେଉଁ ଚଢ଼ାଉ କରୁଛି, ସ୍ପେଶାଲ ଅପରେସନ୍ କରୁଛି ଏବଂ 2021ରେ ମଧ୍ୟ ଏହାର ଯେଉଁ ମାର୍ଜିନ୍ ରହିଛି, ଯେଉଁ ଗ୍ରାଫ ରହିଛି, ତାହା ମଧ୍ୟ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ବ୍ରାଉନ୍ ସୁଗାର ବ୍ୟବସାୟ ତାର ବ୍ୟବସାୟର ତରିକା ମଧ୍ୟ ବଢୁଛି, ହାଇଟେକ୍।
ତେବେ ଅତୁଲ୍ୟ, ବଡ଼ କଥା ହେଉଛି ଯାହା ପୋଲିସ କହୁଛି ଯେ ବର୍ତ୍ତମାନ ଖାସ କରି ବ୍ରାଉନ୍ ସୁଗରକୁ ନେଇକି ପୋଲିସ ଜିରୋ ଟଲେରାନ୍ସ ନୀତି ଆପଣେଇଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯଦି ଗତ ବର୍ଷ ଠାରୁ STF ଅଭିଯାନକୁ ଜୋରଦାର କରୁଛି, ତା ସତ୍ତ୍ୱେ ବି କାହିଁକି ବାରମ୍ବାର ଏଭଳି ବ୍ରାଉନ୍ ସୁଗର ଧରାପଡୁଛି? ଏବଂ ବଡ଼ କଥା ହେଉଛି ଗିରଫ ହେଉଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉଛି, ତା ସତ୍ତ୍ୱେ ବି କାହିଁକି କାରବାର କମୁନାହିଁ? କାର୍ଯ୍ୟାନୁଷ୍ଠାନରେ କିଛି କମି ରହିଯାଉଛି କି?
ନା, ବିଲକୁଲ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ କମି ରହୁଛି। ଯାହା ଲ ଅଛି ତା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ, ଉଦାହରଣ ମାନେ ଏକ୍ଜାମ୍ପଲାର ଆକ୍ସନ୍ କିଛି ନିଆଯାଇ ପାରୁନାହିଁ। କେବଳ ଅପରାଧୀଙ୍କୁ ଧରାଯାଉଛି, କୋର୍ଟ ଚାଲାଣ କରାଯାଉଛି, ଏଇଟିକିରେ ସୀମିତ ରହୁଛି। ଗୋଟେ ନିର୍ଦ୍ଦିଷ୍ଟ ଭାବରେ କଡ଼ା ଆଇନ ଲାଗୁ ହେବା କଥା ସବୁ ନିଶାକୁ। ଦେଖନ୍ତୁ, ଛୋଟ ଗଞ୍ଜେଇ ବେପାରୀଙ୍କ ପାଇଁ ଯେଉଁ ଆଇନ, ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ପାଇଁ ମଧ୍ୟ ସମାନ ଆଇନ ରହିଛି। ତେଣୁ ତାଙ୍କୁ ଖସିବାକୁ ଟିକେ ସହଜ ହେଉଛି। ତେଣୁ ଏ ଗଳା ବାଟ ଦେଇ ବ୍ୟବସାୟୀମାନେ ବେଲ୍ ହେଇଯାଉଛନ୍ତି, ଜାମିନ ହୋଇଯାଉଛନ୍ତି, ଯାହାଫଳରେ ପୁନର୍ବାର ବ୍ୟବସାୟ କରିବା ପାଇଁ ପୁନର୍ବାର ଏକ ନୂଆ ତରିକା ଆପଣାଉଛନ୍ତି। ତେଣୁ ସେମାନଙ୍କ ବ୍ୟବସାୟ ସେ ଅନୁସାରେ ବଢ଼ି ବଢ଼ି ଯାଉଛି। ତେଣୁ ଏକ୍ଜାମ୍ପଲାର ଆକ୍ସନ୍, କଡ଼ା କାର୍ଯ୍ୟାନୁଷ୍ଠାନ, କଡ଼ା ଆଇନ।
ନିହାତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି ଏବଂ ଗଳାବାଟ ଦେଇ ଖସି ଯାଉଛନ୍ତି, ଯାହା ଆପଣ କହୁଛନ୍ତି, ଯୋଉଥିପାଇଁ ହୁଏତ ବ୍ୟାପକ ଧରପଗଡ଼ ହେଉଛି, ଚଢ଼ଉ ହେଉଛି, ଜବତ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କମୁନାହିଁ କାରବାର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।